ନମସ୍କାର, ମୁଁ ଶ୍ୟାମସୁନ୍ଦର, ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ସେହି ବହୁ ଚର୍ଚ୍ଚିତ ଆତ୍ମହତ୍ୟା ଘଟଣା ସୌମ୍ୟରଞ୍ଜନ ପାଣିଗ୍ରାହୀ ଏବଂ ଏହି ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ଆତ୍ମହତ୍ୟା 15 ଦିନ ହୋଇଯାଇଥିଲେ ମଧ୍ୟ ସୌମ୍ୟରଞ୍ଜନ ପାଣିଗ୍ରାହୀ ବର୍ତ୍ତମାନ ସୁଦ୍ଧା କୌଣସି ନ୍ୟାୟ ପାଇନାହାନ୍ତି ଏବଂ ସେହି ଘଟଣାରେ ସମ୍ପୃକ୍ତ ଥିବା ତାଙ୍କର ପ୍ରେମିକା ସୋନାଲି ନନ୍ଦ ବର୍ତ୍ତମାନ ଖୁଲମ ଖୋଲା ବୁଲୁଛନ୍ତି ଏବଂ ଏହି ଘଟଣା ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ସୌମ୍ୟରଞ୍ଜନ ପରିବାରକୁ ନ୍ୟାୟ ମିଳିନଥିବା ବେଳେ ଆଉ ଏକ ଦୁଃଖଦ ଘଟଣା ଘଟିଛି, ଯାହାକି ଆମର ସାମ୍ନାକୁ ଆସିଛି। ଏବଂ ଏହି ଆତ୍ମହତ୍ୟା ଘଟଣାର ପୂର୍ଣ୍ଣଚ୍ଛେଦ ପଡ଼ିନଥିବା ବେଳେ ପୁନର୍ବାର ଆଉ ଏକ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିଛି। ଯେହେତୁ ସୋନାଲି ନନ୍ଦ ଦୃଷ୍ଟାନ୍ତମୂଳକ ଦଣ୍ଡ ପାଇନାହାନ୍ତି ବା ତାଙ୍କୁ ପୋଲିସ ଗିରଫ କରିନାହିଁ, ତେଣୁ ଏଠି ଆଉ ଏକ ଘଟଣା ଘଟିଛି, ଯାହାକି ଏହି ପ୍ରେମିକାମାନଙ୍କର ଉଦ୍ଧତ ବା ଖାମଖିଆଲି ନୀତି ଯୋଗୁଁ ଗୋଟିଏ ପରେ ଗୋଟିଏ ଜୀବନ ଚାଲିଯାଉଛି ଏବଂ ମାଆମାନଙ୍କର କୋଳଶୂନ୍ୟ ହେଉଛି। ଏଠି ଯେଉଁ ପୁରୁଷ ବନ୍ଧୁ ତାଙ୍କର ପ୍ରେମିକାଙ୍କ ଠାରୁ ପ୍ରତାରଣା ପାଇବା ପରେ ଆତ୍ମହତ୍ୟା କରୁଛନ୍ତି, କାହିଁ କରୁଛନ୍ତି ଏଠି କିଛି ସଠିକ୍ ଭାବେ ବୁଝି ହେଉନଥିଲେ ମଧ୍ୟ ଅତ୍ୟଧିକ ଇମୋସନାଲ୍ ଭାବପ୍ରବଣତା, ସେଥିପାଇଁ ସେମାନେ ଆତ୍ମହତ୍ୟା କରୁଛନ୍ତି। ଏବଂ ଝିଅ ପିଲାମାନେ ଏହାର ସୁଯୋଗ ନେଇ ଗୋଟିଏ ପରେ ଗୋଟିଏ ପୁରୁଷ ବନ୍ଧୁ ବଦଳାଉଛନ୍ତି କିମ୍ବା ପରିବାର ପକ୍ଷରୁ ଯଦି କୌଣସି ଜାଗାରେ ଭଲ ପ୍ରସ୍ତାବ ଆସୁଛି, ତାହେଲେ ସିଏ ତା'ର ସେହି ପୁରୁଷ ବନ୍ଧୁକୁ ପ୍ରତ୍ୟାଖ୍ୟାନ କରୁଛି, ଯାହାଫଳରେ କି ସେହି ପ୍ରେମଜନିତ ଯେଉଁ ଭଲ ପାଇବା, ଅତ୍ୟଧିକ ଭଲ ପାଇବା ତାକୁ ମୃତ୍ୟୁ ମୁହଁକୁ ଠେଲି ଦେଉଛି। ସେହି ଆଉ ଏକ ଘଟଣା ଘଟିଛି। ଅଭିଜିତ ନାମକ ଜଣେ ଯୁବକ ଜସ୍ମିନଙ୍କୁ ଦୀର୍ଘ 15 ବର୍ଷ ହେବ ଭଲ ପାଉଥିଲେ। ନବମ ଶ୍ରେଣୀରୁ ତାଙ୍କର ଭଲ ପାଇବା ଥିଲା ଏବଂ ସେ ଏହି ଜସ୍ମିନ ଯେତେବେଳେ ହାୟର ଷ୍ଟଡ଼ି କରିବାକୁ ଯାଆନ୍ତି, ଏହି ଅଭିଜିତ ପଟ୍ଟନାୟକ ତାଙ୍କୁ କଲେଜକୁ ଛାଡ଼ିବାକୁ ଯାଆନ୍ତି ଏବଂ ସେଇ ଯେଉଁ ଝିଅ ରହିଛି ଜସ୍ମିନ, ତାଙ୍କର ବାପା ଯେତେବେଳେ ଦେହରେ ପଡ଼ି ଦୁଃଖରେ ପଡ଼ିଥିଲେ, ରୋଗରେ ପଡ଼ିଥିଲେ, ତାଙ୍କୁ ଅନେକ ବାର ସାହାଯ୍ୟ କରିଛନ୍ତି। ଏବଂ ଝିଅ ଯେହେତୁ ହାୟର ଷ୍ଟଡ଼ି କରିବାକୁ ଯାଇଛି, ଭଲ ପାଠ ପଢ଼ିଛି ଏବଂ ତାଙ୍କ ପରିବାର ପକ୍ଷରୁ ଅନ୍ୟତ୍ର ବିବାହ କରିବା ପାଇଁ ସ୍ଥିର କରାଯାଇଛି, ଯେଉଁଟାକି ଅଭିଜିତ ଜାଣିନଥିଲେ ଏବଂ ତାଙ୍କୁ ଲୁଚେଇଥିଲେ। ପରବର୍ତ୍ତୀ ସମୟରେ ଅନ୍ୟତ୍ର ବାହାଘର ଠିକ୍ କରିଦେବାର ଯେଉଁ ଦୁଃଖ ଯନ୍ତ୍ରଣା ସହ୍ୟ ନ କରିପାରି ଆଉ ଗୋଟିଏ ଜୀବନ ଚାଲିଯାଇଛି। ସେହି ଅଭିଜିତ ବହୁତ ଭଲ ପାଉଥିଲେ ଏବଂ ତାଙ୍କୁ ସେୟାର ଚାଟିଂ କରିଛନ୍ତି, ହ୍ୱାଟ୍ସଆପ୍ରେ ମଧ୍ୟ ତାଙ୍କୁ ଅନେକ ମେସେଜ ଦେଇଛନ୍ତି ଏବଂ ଏହି ଜସ୍ମିନ ଅଭିଜିତକୁ ମରିଯିବା ପାଇଁ ମଧ୍ୟ ବାଧ୍ୟ କରିଛି, ପ୍ରୋତ୍ସାହିତ କରିଛି। ଏହି ଅଭିଜିତ ମୃତ୍ୟୁ ଘଟଣାରେ ଜସ୍ମିନ 100% ଦାୟୀ, ଯାହା ତାଙ୍କର ହ୍ୱାଟ୍ସଆପ୍ ଚାଟିଂରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ତେଣୁ ଜଣେ ମରିଯିବା ପାଇଁ ଯେତେବେଳେ କହୁଛି, ତା'ର ଯେଉଁ ଭଲ ପାଇବା ଜନିତ ଯେଉଁ ତାକୁ ଇମୋସନାଲ୍ ଆଟାଚମେଣ୍ଟ ତା'ର ବଢ଼ିଛି, ସେଥିପାଇଁ ସେ ମରିଯିବା ପାଇଁ କହିଛି। କିନ୍ତୁ ଏଠି ପ୍ରେମିକା ତାକୁ ବାଧ୍ୟ କରିଛି, ହଁ, ତୁ ମରିଯା ବୋଲି। ତେଣୁ ଏଠି କ'ଣ ହେଉଛି ନା, ଯେତେବେଳେ ଜଣେ ମରିଯିବା ପାଇଁ କହୁଛି ଏବଂ ସିଏ ଶେଷ ଚିଠି ଲେଖିଛି, ଶେଷ ହ୍ୱାଟ୍ସଅପ୍ କରିଛି ଯେ ମୁଁ ଚାଲିଯାଉଛି, ଗୁଡ଼୍ ବାଏ ଇତ୍ୟାଦି, ତେଣୁ ଏଠି ପ୍ରେମିକା ତା'ର ନିଜ ସ୍ୱାର୍ଥ ପାଇଁ ତା'ର ପ୍ରେମିକକୁ ମରିଯିବା ପାଇଁ ବାଧ୍ୟ କରୁଛି, ମରିଯିବା ପାଇଁ ଛାଡ଼ି ଦେଉଛି। ଏବଂ ସୌମ୍ୟରଞ୍ଜନ ପାଣିଗ୍ରାହୀ ପରି ଅଭିଜିତ ମଧ୍ୟ ଜୀବନ ହାରି ଦେଇଛି, ଯାହାଫଳରେ କି ବହୁତ ଦୁଃଖ ଆସିଛି। ପରିବାର ପକ୍ଷରୁ ମଧ୍ୟ ଅଭିଯୋଗ ହେଉଛି ଯେ ଜସ୍ମିନକି ବର୍ତ୍ତମାନ ଗିରଫ କରାଯାଉ। ଏଠି ସୋନାଲି ନନ୍ଦ ଦଣ୍ଡରେ ଦଣ୍ଡିତ ନ ହେବା ଦ୍ୱାରା ଜସ୍ମିନର ସାହସ ପାଇଛି ଏବଂ ସେ ତାର ପୁରୁଷ ବନ୍ଧୁକୁ ପ୍ରତ୍ୟାଖ୍ୟାନ କରିଛି। ତେଣୁ ଆଗାମୀ ଦିନରେ ଏମିତି ଆହୁରି ଅନେକ ଘଟଣା ଘଟିବ। ଜଣେ ଦୋଷ କରିକି ମଧ୍ୟ ନିର୍ଦ୍ଦୋଷରେ ବୁଲୁଛି, ନିର୍ଦ୍ୱନ୍ଦ୍ୱରେ ବୁଲୁଛି, ତାକୁ କୌଣସି ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉନି। ଏବଂ 306 ଧାରା ଆକ୍ଟ ଅନୁସାରେ ଏହା ଏକ କଗ୍ନିଜେବୁଲ୍ ଅଫେନ୍ସ, ଯାହାକୁ ପୋଲିସ ତାକୁ ଡାଇରେକ୍ଟ ମଧ୍ୟ ପଚରାପଚରି କରିପାରିବ, ଗିରଫ କରିପାରିବ ଏବଂ ଅତି କମ୍ରେ 10 ବର୍ଷ ସଶ୍ରମ କାରାଦଣ୍ଡ ଦଣ୍ଡିତ କରିବ, ଯାହାକି ମାନ୍ୟବର କୋର୍ଟଙ୍କ ଇଚ୍ଛାଧୀନ ବ୍ୟାପାର। ତେଣୁ ତୁରନ୍ତ ସୋନାଲି ନନ୍ଦକୁ ଗିରଫ କରାଯାଉ, ଜସ୍ମିନକି ମଧ୍ୟ ଗିରଫ କରାଯାଉ। ଆ ଦ୍ୱାରା ଅଭିଜିତ ପରିବାର, ସୌମ୍ୟରଞ୍ଜନ ପରିବାର ଉଭୟ ନ୍ୟାୟ ପାଇବେ ଏବଂ ଲୋକଙ୍କର ଆଇନ ପ୍ରତି ଆସ୍ଥା ରହିବ, ପୋଲିସ ପ୍ରତି ଆସ୍ଥା ରହିବ। ତେଣୁ ଏଠି ପୋଲିସ ଡିପାର୍ଟମେଣ୍ଟ ନୀରବଦ୍ରଷ୍ଟା ସାଜିକି ବସିଛି, କିଛି ଆକ୍ସନ୍ ନେଉନି। ଏଠି ଓଡ଼ିଶାର ଯେଉଁ ହାୟର ପୋଲିସ ଅଛନ୍ତି, ଡିଜି ଅଛନ୍ତି, ସେମାନେ କ'ଣ କରୁଛନ୍ତି? କାହିଁକି ଆକ୍ସନ୍ ନେଉନାହାନ୍ତି? ତାଙ୍କ ମୂଳରେ ଯେଉଁ ଭିଡ଼ିଓ କଲ୍ର ରେକର୍ଡ଼ିଂ ରହିଛି ଏବଂ ସେମାନେ ତାଙ୍କୁ ମରିଯିବା ପ୍ରୋତ୍ସାହିତ କରୁ, ତା'ର ସବୁ ଯାଞ୍ଚ କରାଯାଉ, ତାଙ୍କୁ ଦଣ୍ଡ ଦିଆଯାଉ। ନଚେତ୍ ଆହୁରି ଏଇ ସୌମ୍ୟରଞ୍ଜନ, ଅଭିଜିତ, ଆହୁରି କେତେ ଅଭିଜିତ, ଆହୁରି କେତେ ସୌମ୍ୟ ପାଣିଗ୍ରାହୀ ବାହାରିବେ। କିନ୍ତୁ ଠିକ୍ ଅଛି, ଯଦି ତୁମକୁ ତୁମର ପ୍ରେମିକା ଛାଡ଼ିକି ଚାଲିଯାଉଛି, ତୁମେ କାହିଁକି ମରିଯାଉଛ? ଏତେ ଦୁର୍ବଳ କାହିଁକି ହେଇଯାଉଛ? ନିଜକୁ ଏତେ ଦୁର୍ବଳ ବୋଲି ଭାବନି, ବରଂ ସେଇ ତୁମ ପ୍ରେମିକା ଆଗରେ ତୁମେ ଦେଖେଇ ଦିଅ ଯେ ତୁମେ ତାଠାରୁ ଗୋଟେ ଅଧିକ ସୁନ୍ଦର ଚାକିରିଆ ଝିଅ ହଉ, ତାକୁ ଭଲ ପାଇକି ବାହା କରି ତାକୁ ଦେଖେଇ ଦିଅ। କିନ୍ତୁ ତା ପରିବର୍ତ୍ତେ ତୁମେ ବାପା ମାଆଙ୍କର ଯେଉଁ ଆଶା ଭରସାକୁ ଧୂଳିସାତ କରି ସାମାନ୍ୟ ଝିଅ ପାଇଁ ମରିଯାଉଛ, ଏହା ଏକ ଦୁଃଖଦ ଲଜ୍ଜାଜନକ ଘଟଣା। ତେଣୁ ଏଥିରୁ ପ୍ରତ୍ୟେକ ଯୁବକମାନଙ୍କୁ ରିକ୍ୱେଷ୍ଟ କରାଯାଉଛି, ଏସବୁ ଜିନିଷରୁ ନିବୃତ୍ତ ରୁହନ୍ତୁ। Thank you.